ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ରଥ ଠିକ୍ ସମୟରେ କାର୍ଯ୍ୟ ସରିଛି ବୋଲି ପ୍ରଶାସନ ଯାହା ନିଷ୍ପତ୍ତି ନେଲା, ଏବେ ଆମେ ଜାଣିଲୁ। ଯାହା ବି ହେଉ, ଏ ବଡ଼ଦାଣ୍ଡରେ ରଥ ଗଡ଼ିବ, ଭକ୍ତ ପୁଣି ଆସିବେ। 2 ବର୍ଷ କରୋନା ପରେ ପୁଣି ରଥ ଚାଲିବ, ଭକ୍ତମାନଙ୍କ ମନରେ ବହୁତ ଉତ୍ସାହ। ଯାହା ବି ହେଉ, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମା ଇଏ ବଡ଼ଦାଣ୍ଡରେ ଚାଲିବେ ଏବଂ ରଥ ସମ୍ପୂର୍ଣ୍ଣ ହେଇସାରିଛି, ଆଉ ଅଳ୍ପ ମାତ୍ର ବାକି। ଆଜି ଆମର ମୟୂରଭଞ୍ଜ ଜିଲ୍ଲାର ପ୍ରଶାସନ, ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ତଦାରଖ କରି ଆସି ଦେଖିଗଲେ ଏବଂ ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ରଥ କାର୍ଯ୍ୟ କେତେ ସରିଲା ଏବଂ ଏହା କେବେ ସମ୍ପୂର୍ଣ୍ଣ ଭାବରେ ସରିବ।
ବାରିପଦାରେ ରଥଯାତ୍ରା ପ୍ରସ୍ତୁତି ଆମର ଭଲ ଭାବରେ ଚାଲିଛି ଏବଂ ପୁରା ପ୍ରଶାସନ ଏବଂ ସମସ୍ତଙ୍କ ସହଯୋଗରେ ଆମେ ଆଶା କରୁଛୁ କି ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ପାଳନ ଆମେ କରିପାରିବା ଏ ବର୍ଷ। ତା ସହିତ ସମସ୍ତ ସିଟିଜେନ୍ ବୃନ୍ଦଙ୍କୁ ମୋର ଅନୁରୋଧ ଅଛି କି କୋଭିଡ଼ ପ୍ରୋଟୋକଲକୁ ବି ଫଲୋ କରିବେ, ମାସ୍କ ପିନ୍ଧିବେ ଏବଂ ସତର୍କ ରହିକରି ଏବଂ ରଥଯାତ୍ରାରେ ପାର୍ଟିସିପେଟ୍ କରିବେ।
ଆପଣ ଆଜି ଦେଖିଲେ, ସବୁ ଠିକଠାକ ଅଛି ଅନୁମାନ?
ହଁ, ସବୁ ଠିକ୍ ଅଛି, ସବୁ ବ୍ୟବସ୍ଥା ଭଲ ଅଛି। ରଥ ଆମର ପାଖାପାଖି ରେଡ଼ି ହେଇଗଲା ଏବଂ ବାକି ଯାହା ଯାହା ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାର ପ୍ରସ୍ତୁତି କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ବି ଭଲ ଭାବରେ କରାହେଇଛି। CCTV କ୍ୟାମେରାର ବ୍ୟବସ୍ଥା କରାହେଇଛି। ତା ସହିତ ଯେଉଁ ଲୋକମାନେ ଆସିବେ, ତାଙ୍କ ସୁବିଧା ପାଇଁ ପିଇବା ପାଣି ଏବଂ ମେଡ଼ିକାଲ ବ୍ୟବସ୍ଥା ଏବଂ ବାକି ଯାହା ଯେମିତି ସବୁବେଳେ ରହି ଆସୁଛି, ସେସବୁ ବ୍ୟବସ୍ଥା ମଧ୍ୟ କରାହେଉଛି। ଆଣ୍ଡ ମୁଁ ଆଶା କରୁଛି କି ଯେହେତୁ 2 ବର୍ଷ ହେଲା ନାହିଁ ରଥଯାତ୍ରା, ତ ଏଥର ପାର୍ଟିସିପେସନ୍ ଟିକେ ବେଶୀ ରହିବ ଏବଂ ଆମେ ବି ତା ପାଇଁ ପ୍ରସ୍ତୁତ ଅଛୁ ଏବଂ ସମସ୍ତଙ୍କ ସହଯୋଗରେ ମୁଁ ଆଶା କରୁଛି ଏଇଟା ବହୁତ ଭଲ ଗୋଟେ ରଥଯାତ୍ରା ପାଳନ ଆମେ କରିପାରିବୁ।
ସୋସିଆଲ ମିଡ଼ିଆରେ ବ୍ୟବସ୍ଥା କରାଯାଇଛି?
ସୋସିଆଲ ମିଡ଼ିଆରେ ବି ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା କରାହେଇଛି, ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲ୍ ଜରିଆରେ ଆମ ଏଠି ଲୋକମାନେ ଦେଖିପାରିବେ। ତା ସହିତ ଲାଷ୍ଟ ଟାଇମ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଟେଲିକାଷ୍ଟ ହେଇଥିଲା, ସେଥିରେ ବି ଦେଖିପାରିବେ। ମୁଁ ଆଶା କରୁଛି କି ଯେଉଁ ଲୋକମାନେ ମୟୂରଭଞ୍ଜରେ ନାହାନ୍ତି, ବାହାରେ ଅଛନ୍ତି, ଭୁବନେଶ୍ୱରରେ କି ଅଲଗା ଜାଗାରେ ଅଛନ୍ତି, ଦେଶ ବିଦେଶରେ, ସେମାନେ ବି ରଥଯାତ୍ରାକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ ଜରିଆରେ ତାର ଆନନ୍ଦ ନେଇପାରିବେ।
ଆମ ତରଫରୁ ଆମେ ସବୁ ପୋଲିସ ଆରେଞ୍ଜମେଣ୍ଟ ଯେତେ ଭାବରେ କି ଶାନ୍ତି ଶୃଙ୍ଖଳା ଆଉ ଆଇନ ହିସାବରେ ହେଇପାରିବ, ତା ପାଇଁ କରାହେଇଛି। ତା ପାଇଁ ପାଖାପାଖି ଆମର 25 ପ୍ଲାଟୁନ୍ ପାଖାପାଖି ଫୋର୍ସ ଲାଗିବ। ତଥାପି ମାନେ ଜଷ୍ଟ ଆମ ବାରିପଦା ହିଁ ନାହିଁ, ଅନ୍ୟ ଯେଉଁ ପେରିଫେରାଲ ରଥ ରହିବ, ତା ପାଇଁ ବି ବ୍ୟବସ୍ଥା କରାହେଇଛି। ଯେମିତି ସାର୍ କହିଛନ୍ତି, CCTV ବି ଲାଗିବ। ତା ସହିତ ଆମେ କଣ୍ଟିନ୍ୟୁଅସଲି ଆନାଉନ୍ସମେଣ୍ଟ ବି କରିବ, ଯେହେତୁ କି କିଛି ମାନେ ଅନଟୁୱାର୍ଡ଼ ଇନସିଡେଣ୍ଟ ହେବ ନାହିଁ। ପ୍ଲସ୍ ଯେଉଁ ଲୋକମାନେ ରହିବ, ତାଙ୍କ ଭିତରେ ଆମର କିଛି ସିଭିଲରେ ବି ପିଲାମାନେ ରହିବ, ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ରହିନ୍ତି, ସେଠି ବି ଟିକେ CCTVର ପ୍ରୋଭିଜନ୍ ରହିବ। ରଥ ସାଙ୍ଗରେ ବି ଆମର ଆରରୁ ଗୋଟେ CCTV ବସେଇବା ଗାଡ଼ି ସବୁବେଳେ ରହିବ। ତା ସହିତ ଆମର ଫୋର୍ସର ଯେଉଁ ଅଛି, ଆମେ ପ୍ରାୟ ଯେଉଁଟାକି ନାକା ଚେକିଂ ଚାଲିବ ସବୁଆଡ଼େ, ଯେଉଁଠି ଯେଉଁଠି ଏଣ୍ଟ୍ରି ପଏଣ୍ଟସ୍ ଅଛନ୍ତି। ତଥାପି ଯେଉଁଟା ପରମାନେଣ୍ଟ ଷ୍ଟେସନାରୀ, କିଛି ମୋବାଇଲ ପାଟ୍ରୋଲିଂ ଉପରେ ଆମେ ଇଏ ଥରେ ବେଶୀ ଇଏ କରୁଛୁ। ପାଖା ଅଲମୋଷ୍ଟ 10ଟା ବଡ଼ ଗାଡ଼ି ଆଉ 10ଟା ଛୋଟ ଗାଡ଼ିରେ ଆମର କଣ୍ଟିନ୍ୟୁଅସଲି ପାଟ୍ରୋଲିଂ ଚାଲିବ। ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବି ହେଇଯାଇଛି।
ଲେଡ଼ିଜ୍ ଟାଣିବେ, ମହିଳାମାନେ ରଥ ଟାଣିବେ।
ହଁ, ତା ପାଇଁ ବି, ହଁ, ସେଇଟା ତ ଗୋଟେ ମାନେ ସବୁଆଡ଼େ ଆମର ଗୋଟେ ପରମ୍ପରା ଅଛି ବାରିପଦାର। ତା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି। ପୋଲିସର ବି ଆମର ତା ଭିତରେ ଯେଉଁ ଲେଡ଼ିଜ୍ ଷ୍ଟାଫ୍ ଆମ ଏଠିରେ ଅଛନ୍ତି, ସେମାନେ ଉତ୍ସ୍ଫୂର୍ତ୍ତ ମାନେ ଇଏ କରିବେ ଆଉ ତାର ଶାନ୍ତିରେ ହେବ, ତା ପାଇଁ ଆମେ ସବୁ ତୟାରୀ କରାଇ ଦେଇଛୁ। ଠିକ୍, thank.
ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଖରୁ ପ୍ରତିକ୍ରିୟା ନେବାରୁ ଜଣାପଡ଼ିଲା ଯେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ। ଯାହା ବି ଆଉ ଟିକେ ଅଧେ କାମ ରହିଛି, ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯେତେ ଶୀଘ୍ର ପାରୁଛ ତାକୁ ସାର ଏବଂ ଅଧିକାରୀ ମଧ୍ୟ କହିଲେ ଆମେ ଖୁବ୍ ଶୀଘ୍ର ସାର୍ ସାରିଦେବୁ। ତେଣୁ ଆମେ ଯାହା ଅନୁଭବ କଲୁ, ପ୍ରକୃତରେ ଠିକ୍ ସମୟରେ ରଥ ଗଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାରିପଦାରୁ କ୍ୟାମେରା ପର୍ସନ ସୁମିତଙ୍କ ସହ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।